ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବାରାଣାସୀ ଗସ୍ତ କରିବେ। ଏକାଧିକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ। ତାହା ସହିତ ଚାଷୀ ଭାଇଙ୍କ ପାଇଁ ବଡ଼ ଘୋଷଣା କରିପାରନ୍ତି ମୋଦି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ, ଜାନୁଆରୀ 15 ସୁଦ୍ଧା ସମସ୍ତଙ୍କୁ ଦିଆଯିବ କରୋନା ଟିକା। ସୂଚନା ଅନୁସାରେ କୋଭିଡର ନୂଆ ଭାରିଏଣ୍ଟ ଓମିକ୍ରନ ସମ୍ପର୍କରେ ଲୋକଙ୍କୁ ସତର୍କ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାହା ସହିତ ଆସନ୍ତା ଜାନୁଆରୀ 15 ତାରିଖ ସୁଦ୍ଧା ଓଡ଼ିଶାର ସମସ୍ତଙ୍କୁ କରୋନା ଟିକା ଦିଆଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଦଳିବ ସରକାରୀ ଯୁକ୍ତ ଦୁଇ କଲେଜର ରୂପରେଖ। କାରଣ ଗୁଣାତ୍ମକ ଶିକ୍ଷା ପ୍ରଦାନ ଦିଗରେ ବିଭିନ୍ନ ଉପାଦାନ ଯଥା ଡିଜିଟାଲ ଧନ୍ଦାମୂଳକ ଶିକ୍ଷା, ଶିକ୍ଷକ ଗୋଷ୍ଠୀ ତାଲିମ କେନ୍ଦ୍ର ଖୋଲାଯିବ। ଯାହା ପୂର୍ବରୁ ସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରାଯାଇଛି, ସେହିପରି ଯୁକ୍ତ ଦୁଇ କଲେଜ ମଧ୍ୟ ରୂପରେଖ ବଦଳିବ ବୋଲି ଓଡ଼ିଶା ସରକାର ବଡ଼ ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫାଇଜରର କୋଭିଡ ବଟିକାକୁ ମିଳିଲା ଅନୁମତି। 12 ବର୍ଷରୁ ଅଧିକ ଓ 40 କେଜିରୁ ଅଧିକ ବ୍ୟକ୍ତି ଖାଇପାରିବେ ଏହି ମେଡିସିନ। ଫଳରେ ପୂର୍ବରୁ କରୋନାରୁ ସୁସ୍ଥ ହେବା ପାଇଁ କୋଭିଡ ଭ୍ୟାକ୍ସିନ୍ ଦିଆଯାଉଥିଲା, ଏଣିକି ବର୍ତ୍ତମାନ କରୋନା ଟାବଲେଟ୍ ମଧ୍ୟ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ମିଳୁଥିବା ଛାତ୍ରବୃତ୍ତିର ପରିମାଣ ବଢ଼ିଛି। ଓଡ଼ିଶାର ପ୍ରାୟ 23,600 ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଆସନ୍ତା ଶିକ୍ଷାବର୍ଷଠାରୁ ବର୍ଦ୍ଧିତ ହାରରେ ବାଣୀଶ୍ରୀ ଛାତ୍ରବୃତ୍ତି ପାଇବେ। ସେପଟେ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଏବେ 200 ଟଙ୍କା ମିଳୁଛି, ଏଣିକି ସେମାନଙ୍କୁ 400 ଟଙ୍କା ଦିଆଯିବ। ସେହିପରି ଷଷ୍ଠରୁ ଦଶମ ଶ୍ରେଣୀର ପିଲାମାନେ 250 ଟଙ୍କା ପରିବର୍ତ୍ତେ 500 ଟଙ୍କା ପାଇବେ। ସେହିଭଳି ଯୁକ୍ତ ଦୁଇ ଓ ଯୁକ୍ତ ତିନି ଶ୍ରେଣୀର ଛାତ୍ରଛାତ୍ରୀଙ୍କ ବୃତ୍ତିକୁ 300ରୁ 600 ଟଙ୍କାକୁ ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। କମିଛି ସୁନା ଦାମ। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,140 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,430 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ସମ୍ବଲପୁରକୁ 18 ଘଣ୍ଟିଆ ଘରୋଇ ବସ୍ ସେବା ବନ୍ଦ ରହିବ। କାରଣ ଆଜି ରାତି 12ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଲା ଘରୋଇ ବସ୍ ମାଲିକ ସଂଘ। ସେପଟେ 55 ନମ୍ବର ଜାତୀୟ ରାଜପଥ ମରାମତି ଦାବିରେ ଘରୋଇ ବସ୍ ସଂଘ ବନ୍ଦ ଡାକରା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓମିକ୍ରନକୁ ନେଇ କେନ୍ଦ୍ର ସରକାର ପୁଣି ଥରେ ଚିନ୍ତିତ, ବସିବ ପୁଣି ଆଉ ଏକ ବୈଠକ। ସୂଚନା ଅନୁସାରେ ଦେଶକୁ ଓମିକ୍ରନ ଚିନ୍ତା, ଆଜି ବସିବ ଉଚ୍ଚସ୍ତରୀୟ ବୈଠକ। ଅଧିକାରୀଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଲୋକଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ନେଇ ବୈଠକରେ ଆଲୋଚନା ହେବ। ଆଗାମୀ ରଣନୀତି ପ୍ରସ୍ତୁତ ଉପରେ ହୋଇପାରେ ଫୋକସ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖବରକାଗଜ ହକର ପାଇବେ ସ୍ୱତନ୍ତ୍ର ଆର୍ଥିକ ସହାୟତା। ଆଜି ହକରମାନଙ୍କୁ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ଭୁବନେଶ୍ୱର ସମେତ ବ୍ରହ୍ମପୁର, ରାଉରକେଲା ଓ କଟକରେ ହକରମାନଙ୍କୁ ସହାୟତା ରାଶି ପ୍ରଦାନ କରିବେ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ହକରମାନଙ୍କୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ କୋଭିଡ ସହାୟତା ବାବଦକୁ 6000 ଟଙ୍କା ପ୍ରଦାନ କରିବେ। ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସ୍ପାଉଜ ବା ପତ୍ନୀ ପରିଚୟ ପତ୍ରକୁ ଆଜି ଲୋକସଭା ସଚିବାଳୟ ବାତିଲ କରିଛି। ଏହାକୁ ତୁରନ୍ତ ଦାଖଲ କରିବା ପାଇଁ ବର୍ଷାଙ୍କୁ ପତ୍ର ଲେଖାଯାଇଛି। କାରଣ ସାଂସଦ ଅନୁଭବ ମହାନ୍ତି ଲୋକସଭା ମହାସଚିବଙ୍କୁ ଲେଖିଥିବା ଏକ ପତ୍ର ଆଧାରରେ ଏହି ପଦକ୍ଷେପ ଗ୍ରହଣ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ହିତାଧିକାରୀଙ୍କୁ ମିଳିବ ମାଗଣା ଘରୋଇ ଆମ୍ବୁଲାନ୍ସ ସେବା। କାରଣ ଓଡ଼ିଶା ସ୍ୱାସ୍ଥ୍ୟ ସେବାରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଯୋଜନା ଏକ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ସେପଟେ ରୋଗୀମାନେ ଅନେକ ସମୟରେ 108 ଆମ୍ବୁଲାନ୍ସର ଅଭାବ ହେତୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଘରୋଇ ଆମ୍ବୁଲାନ୍ସ ଦ୍ୱାରା ରୋଗୀ ସମ୍ପର୍କୀୟମାନଙ୍କୁ ଆର୍ଥିକ ଶୋଷଣର ଶିକାର ହେବାକୁ ପଡ଼ୁଛି। ଏଣୁ ଏହାକୁ ଦୃଷ୍ଟିରେ ରଖି ବିଜୁ ସ୍ମାର୍ଟ କାର୍ଡଧାରୀଙ୍କୁ ବର୍ତ୍ତମାନ ମାଗଣା ଆମ୍ବୁଲାନ୍ସ ସେବା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ସୁମିତ ଓ ତପସ୍ୱିନୀ ମାମଲାର ସମାଧାନ ବାଟ ଫିଟୁନାହିଁ। ନ୍ୟାୟ ପାଇଁ ବୋହୂ ତପସ୍ୱିନୀ ଦାସ ଗତ 20 ତାରିଖରେ ରାଜ୍ୟପାଳଙ୍କ ନିକଟକୁ ପତ୍ର ଲେଖିଥିଲେ। ଏହି ମାମଲାର ତଦନ୍ତ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟରେ ରାଜଭବନରୁ ଚିଠି ଜାରି କରାଯାଇଛି। ଘଟଣାର ତଦନ୍ତ କରି ଆବେଦନକାରୀ ଏବଂ ରାଜଭବନକୁ ଜଣାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ଖବର, ଦେଶରେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 238 କି ବୃଦ୍ଧି ପାଇଛି। ସେପଟେ କର୍ଣ୍ଣାଟକ ରାଜସ୍ଥାନକୁ ଟପିଗଲା କେରଳ। କାରଣ ଗୋଟିଏ ପରେ ଗୋଟିଏ ରାଜ୍ୟକୁ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ନୂଆ ଭାରିଏଣ୍ଟ ଯୋଗୁଁ କେନ୍ଦ୍ର ସରକାର ମଧ୍ୟ ଚିନ୍ତିତ ଥିବାବେଳେ ଏପଟେ ଓଡ଼ିଶାଠୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା 14ଟି ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ରାଇଗାଙ୍ଗପୁର ଅଞ୍ଚଳର କୁଡ଼ୁମୀ ସମ୍ପ୍ରଦାୟର ଲୋକଙ୍କୁ ଭେଟି ସ୍ୱରୂପ 1 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୀବିକା ପାଇଁ 960 କୋଟି ଟଙ୍କା ବଣ୍ଟା ହେବ, 7 ଦିନରେ ସମସ୍ତଙ୍କୁ ଟଙ୍କା ମିଳିବ। ସୂଚନା ଅନୁସାରେ ଆଗକୁ ଆସୁଛି ପଞ୍ଚାୟତ ଓ ପୌର ନିର୍ବାଚନ। ନିର୍ବାଚନ ପୂର୍ବରୁ ନବୀନ ସରକାର ଖେଳିଛନ୍ତି ମାଷ୍ଟର ଷ୍ଟ୍ରୋକ୍। କାରଣ ଯେଉଁମାନଙ୍କୁ ବିଜୁ ସ୍ମାର୍ଟ କାର୍ଡ଼ ପ୍ରଦାନ କରାଯାଇଛି, ସେମାନଙ୍କୁ 1000 ଟଙ୍କା ପ୍ରଦାନ କରାଯିବ। ଯଦି ଯେଉଁମାନଙ୍କୁ ବର୍ତ୍ତମାନ ବିଜୁ ସ୍ମାର୍ଟ କାର୍ଡ଼ ବର୍ତ୍ତମାନ ସୁଦ୍ଧା ମିଳିନି, ତାହେଲେ ସେମାନଙ୍କର ରାସନ କାର୍ଡ଼ ମାଧ୍ୟମରେ ସେମାନଙ୍କୁ 1000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, 2021ରେ ବଦଳୁଛି ସ୍କୁଲର ଶିକ୍ଷା ବ୍ୟବସ୍ଥା, ସ୍ମାର୍ଟ ହେଉଛି ସ୍ୱାସ୍ଥ୍ୟ ସେବା। ସୂଚନା ଅନୁସାରେ ନବୀନ ସରକାର ଓଡ଼ିଶାର ବିକାଶ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। କାରଣ 2021ରେ କରୋନା ମହାମାରୀ ସାରା ଓଡ଼ିଶାକୁ କବଳିତ କରିଥିବା ବେଳେ ଏପଟେ ନବୀନ ସରକାର ବିକାଶର ପାଦକୁ ଆଗକୁ ବଢ଼ାଇଛନ୍ତି। କାରଣ 2021 ମସିହାରେ ସ୍ମାର୍ଟ ସ୍କୁଲକୁ ଲୋକାର୍ପିତ କରି ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ଶିକ୍ଷା ଦେଇଛନ୍ତି। ତାହା ସହିତ ବିଜୁ ସ୍ମାର୍ଟ କାର୍ଡ଼ରେ ଗରିବ ଲୋକଙ୍କର ଦୁଃଖ ବୁଝିଛନ୍ତି ନବୀନ ସରକାର ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ 800ରୁ 1000 ଟଙ୍କାରେ ବି ଧାନ ବିକ୍ରି କରୁଛନ୍ତି ଚାଷୀ। ଭୁବନେଶ୍ୱର ଠାରୁ ମାତ୍ର କିଛି କିଲୋମିଟର ଦୂର ଆଦିବାସୀ ଚାଷୀଙ୍କ ସ୍ଥିତି ଏମିତି। ତେଣୁ ଯଥାଶୀଘ୍ର ସ୍ୱାମୀନାଥନ କମିଶନରଙ୍କ ସୁପାରିଶ ଅନୁସାରେ ଏମ୍ଏସ୍ପି ନିର୍ଦ୍ଧାରଣ କରନ୍ତୁ କେନ୍ଦ୍ର ସରକାର ବୋଲି ଚାଷୀ ନେତା ରାକେଶ ଟିକାୟତ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ ରାତିର ତାପମାତ୍ରା ବଢ଼ିବ, ଥଣ୍ଡା କମିବ, ପାଗ ମୁଖ୍ୟତଃ ଶୁଖିଲା ରହିବ। ଆସନ୍ତା 24 ଘଣ୍ଟା ଯାଏ ଅଭ୍ୟନ୍ତରୀଣ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଶୀତଲହରୀ ଲାଗି ରହିବ। ତେବେ ଏହି ଅଞ୍ଚଳରେ ରାତିର ସ୍ୱାଭାବିକ ତାପମାତ୍ରା 4ରୁ 5 ଡିଗ୍ରୀ ଓ ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ କମ୍ ରହିବ ବୋଲି ଜଣାପଡ଼ିଛି। ତା ସହିତ ଆଜିଠାରୁ ଓଡ଼ିଶାରେ ଶୀତର ପରିମାଣ ହ୍ରାସ ପାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଘାରିଲାଣି ଓମିକ୍ରନ୍ ଭୟ, ରାଜଧାନୀ ଭୁବନେଶ୍ୱରରେ ତିନୋଟି କଣ୍ଟେନମେଣ୍ଟ ଜୋନ୍। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ଦୁଇଟି ନୂଆ କରୋନା ଭାରିଏଣ୍ଟ ରୋଗୀ ଚିହ୍ନଟ ହୋଇଛନ୍ତି। ସେପଟେ ରାଜଧାନୀ ଭୁବନେଶ୍ୱରରେ ତିନୋଟି ଜାଗାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ଖବର ଆସିଲା ଓମିକ୍ରନ୍ର ଭାଇ ଡେଲମିକ୍ରନ୍, ଜାଣନ୍ତୁ କେତେ ବିପଜ୍ଜନକ ଡେଲମିକ୍ରନ୍। ସୂଚନା ଅନୁସାରେ ବିଗତ 2 ବର୍ଷ ହେବ ବିଶ୍ୱରେ ଆତଙ୍କ ଖେଳାଇ ଚାଲିଛି ମହାମାରୀ କରୋନା ଭାଇରସ। ଚୀନର ପ୍ରଥମେ ଚିହ୍ନଟ ହେବା ପରେ ସାରା ବିଶ୍ୱକୁ ନିଜ କବଳକୁ ବର୍ତ୍ତମାନ କୋଭିଡ଼-19 କବଳିତ କରିଛି। ଗୋଟିଏ ପରେ ଗୋଟିଏ ନୂଆ ଭାରିଏଣ୍ଟ ଆସୁଛି। ବର୍ତ୍ତମାନ ଓମିକ୍ରନ୍ର ଭାଇ ଡେଲମିକ୍ରନ୍ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରତି ମାସରେ ମହିଳାଙ୍କ ଆକାଉଣ୍ଟକୁ 2250 ଟଙ୍କା ଟ୍ରାନ୍ସଫର କରିବେ ସରକାର। ସୂଚନା ଅନୁସାରେ ବିଧବା ପେନସନ ଯୋଜନାରେ ଆର୍ଥିକ ରୂପରେ ଦୁର୍ବଳ ଥିବା ମହିଳାଙ୍କୁ ସାହାଯ୍ୟ କରୁଛନ୍ତି ସରକାର। ସେଥିପାଇଁ ହରିୟାଣା ସରକାର ପ୍ରତି ମାସରେ 2250 ଟଙ୍କା ପେନସନ ଦେଉଛନ୍ତି। ଏହି ସୁବିଧା କେବଳ ସେହିମାନେ ନେଇପାରିବେ ଯେଉଁମାନଙ୍କର ବାର୍ଷିକ ଇନକମ୍ 2 ଲକ୍ଷ ହୋଇଥିବ ଏବଂ ଏହାଠାରୁ କମ୍ ହୋଇଥିବ। ତାହା ସହିତ ମହାରାଷ୍ଟ୍ରରେ ବିଧବା ପେନ୍ସନ୍ 900 ଟଙ୍କା ଦିଆଯାଉଛି। ରାଜସ୍ଥାନରେ 750 ଏବଂ ଦିଲ୍ଲୀରେ 2500 ଟଙ୍କା ଏବଂ ଗୁଜୁରାଟରେ 1250 ଟଙ୍କା ବିଧବାମାନଙ୍କୁ ପ୍ରଦାନ କରାଯାଉଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶା ସରକାର ମଧ୍ୟ ବାହାରେ ଯେପରି ବିଧବା ଭତ୍ତା ଦିଆଯାଉଛି, ଓଡ଼ିଶାରେ ମଧ୍ୟ ବୃଦ୍ଧି କରିବା ଦରକାର କି ନାହିଁ? ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।